ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଇଂଲିଶର ପାର୍ଟସ ଅଫ ସ୍ପିଚ ଆମେ ଶିଖିବୁ। ଦେଖନ୍ତୁ, ପାର୍ଟସ ଅଫ ସ୍ପିଚ କ'ଣ? ଏ ପାର୍ଟସ ଅଫ ସ୍ପିଚ ଆମର ଇଂଲିଶ ଗ୍ରାମାର ଶିଖିବାର ଗୋଟେ ଫାଉଣ୍ଡେସନ କ୍ରିଏଟ କରେ, ଯୋଉ ଫାଉଣ୍ଡେସନ ମାଧ୍ୟମରେ ଆମେ ଇଂଲିଶ ଗ୍ରାମାରକୁ ଭଲ ଭାବରେ ବୁଝିପାରିବୁ, ଇଂଲିଶ ଆମେ ସଠିକ ଭାବରେ କହିପାରିବୁ, ସଠିକ ଭାବରେ ଆମେ ଇଂଲିଶ ଲେଖିପାରିବୁ। ପ୍ରାୟ ସମୟରେ ଯୋଉମାନେ କମ୍ପିଟେଟିଭ ଏକ୍ସାମ ଫେସ୍ କରୁଛନ୍ତି, ସେମାନେ ମତେ ମେସେଜ କରନ୍ତି, ଇଂଲିଶ ଗ୍ରାମାରକୁ ବେସ୍ କରିକି ଯୋଉ କ୍ୱେଶ୍ଚନ ଆସେ, ସେଟା ଆମକୁ ବହୁତ ହାର୍ଡ ଲାଗେ। କିନ୍ତୁ ଆକ୍ଚୁଆଲି ସେଟା ହାର୍ଡ ଲାଗେ ନାହିଁ। ଆମର ଗ୍ରାମାରର ବେସିକ ନଲେଜ ଷ୍ଟ୍ରଙ୍ଗ ନଥିବାରୁ ଆମକୁ ସେଟା ଟିକେ ହାର୍ଡ ଲାଗେ। ସେ ବେସିକ ନଲେଜଟି ଆମର ପାର୍ଟସ ଅଫ ସ୍ପିଚ ଉପରେ ଡିପେଣ୍ଡ କରେ। ଯଦି ପାର୍ଟସ ଅଫ ସ୍ପିଚ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାମାର ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ଏଇ ଯୋଉ ପାର୍ଟସ ଅଫ ସ୍ପିଚ ଆମେ କହୁଛୁ, ଏ ପାର୍ଟସ ଅଫ ସ୍ପିଚ ମାନେ କ'ଣ? ପାର୍ଟସ ଅଫ ସ୍ପିଚ ମାନେ ହଉଛି, ଦେଖନ୍ତୁ, ପାର୍ଟସ ଅଫ ସ୍ପିଚ ଶିଖିବା ପୂର୍ବରୁ ଆମକୁ ଫାଷ୍ଟ ଶିଖିବାକୁ ପଡିବ ଯେ ସ୍ପିଚ କ'ଣ। ଦେଖନ୍ତୁ, ସ୍ପିଚ ମାନେ ହଉଛି ଆମେ କାହାକୁ ଆମର ଫିଲିଙ୍ଗସଟା ଏକ୍ସପ୍ରେସ କରିବାକୁ ଚାହୁଁଛୁ, ତାହେଲେ କାହା ମାଧ୍ୟମରେ ଆମେ ଆମର ଫିଲିଙ୍ଗସକୁ ଏକ୍ସପ୍ରେସ କରୁଛୁ ନା ଆମେ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଆମର ଫିଲିଙ୍ଗସକୁ ଏକ୍ସପ୍ରେସ କରୁଛୁ ଏବଂ ସେହି ସେଣ୍ଟେନ୍ସରେ ଆମେ ଯୋଉ ୱାର୍ଡ ଗୁଡ଼ିକୁ ୟୁଜ କରୁଛୁ, ସେଇ ୱାର୍ଡ ଗୁଡ଼ିକ ହଉଛି ଆମର ଗୋଟେ ଗୋଟେ ପାର୍ଟସ ଅଫ ସ୍ପିଚ। ତାହେଲେ କୋଉ କୋଉ ୱାର୍ଡକୁ ଆମେ କହୁଛୁ ପାର୍ଟସ ଅଫ ସ୍ପିଚ? ତାହେଲେ ଫାର୍ଷ୍ଟ ହେଲା ଗୋଟେ ଆମର ନାଉନ, ଗୋଟେ ହେଲା ଆମର ପ୍ରୋନାଉନ, ଗୋଟେ ହେଲା ଆମର ଆଡଜେକ୍ଟିଭ, ଗୋଟେ ହେଲା ଆମର ଭର୍ବ, ଗୋଟେ ହେଲା ଆମର ଆଡଭର୍ବ, ଗୋଟେ ହେଲା ଆମର ପ୍ରିପୋଜିସନ, ଗୋଟେ ହେଲା ଆମର କଞ୍ଜକ୍ସନ, ଆଉ ଗୋଟେ ହେଲା ଆମର ଇଣ୍ଟରଜେକ୍ସନ। ତାମାନେ ଏ ଆଠଟି ୱାର୍ଡକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ପାର୍ଟସ ଅଫ ସ୍ପିଚ। ତାମାନେ ଆମେ ଆମର ଫିଲିଙ୍ଗସକୁ ଏଇ ଆଠଟି ୱାର୍ଡ ମାଧ୍ୟମରେ ଆମେ କାହାକୁ ଏକ୍ସପ୍ରେସ କରୁଛୁ। ତାମାନେ ଯେତେବେଳେ ଆମେ କାହାକୁ କିଛି କହୁଛୁ, ଏଟ୍ ଏ ଟାଇମ୍ ଆମେ ଏ ଆଠଟି ପାର୍ଟସ ଅଫ ସ୍ପିଚକୁ ଆମେ ୟୁଜ କରୁନାହୁଁ। ବେଳେ ବେଳେ ତିନିଟା ୱାର୍ଡକୁ ଆମେ ୟୁଜ କରିକି ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଆମେ ଆମର ଫିଲିଙ୍ଗସକୁ ଏକ୍ସପ୍ରେସ କରୁଛୁ। ବେଳେ ବେଳେ ଆମେ ଚାରିଟା ୱାର୍ଡକୁ ୟୁଜ କରିକି ଆମେ ଆମର ଫିଲିଙ୍ଗସକୁ ସେଣ୍ଟେନ୍ସ ମାଧ୍ୟମରେ ଆମେ ୟୁଜ କରୁଛୁ। ଯେପରି ଗୋଟେ ସେଣ୍ଟେନ୍ସ ଲେଖିକି ମୁଁ ଦେଖାଉଛି। ଏ ଲେଖାଯାଇଛି, "I saw a beautiful saree." ଏଇ ଯୋଉ "I saw a beautiful saree", ତାହେଲେ ଏଇ ସେଣ୍ଟେନ୍ସଟା ମୁଁ କାହାକୁ କହିଲି? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର କ'ଣ କ'ଣ ପାର୍ଟ ସବୁ ରହିଛି। ଗୋଟେ ହେଲା ଆଇ, ଗୋଟେ ହେଲା ସ, ଗୋଟେ ହେଲା ଏ, ଗୋଟେ ହେଲା ବ୍ୟୁଟିଫୁଲ, ଆଉ ଗୋଟେ ହେଲା ଆମର ଶାଢୀ। ଇଏ ଆଇ କୁ ଆମେ କ'ଣ କହୁଛୁ ନା ପ୍ରୋନାଉନ। ଆଇ କୁ ଆମେ କ'ଣ କହୁଛୁ ନା ପ୍ରୋନାଉନ। ସ, ଏ ସ କୁ ଆମେ କ'ଣ କହୁଛୁ ନା ଭର୍ବ। ତାପରେ ଏ, ଏ କୁ ଆମେ କ'ଣ କହୁଛୁ ନା ଆର୍ଟିକିଲ। ତାପରେ ଏଇ ଯୋଉ ଆର୍ଟିକିଲ, ଦେଖନ୍ତୁ, ଆମର ପାର୍ଟସ ଅଫ ସ୍ପିଚରେ ଆମର ଆର୍ଟିକିଲ ନାହିଁ, କିନ୍ତୁ ଇଏ ଆର୍ଟିକିଲ ଆମର ଡିଟରମିନର ଗୋଟେ ପାର୍ଟ ଅଛି, ଡିଟରମିନର ଗୋଟେ ପାର୍ଟ ଅଛି ଏବଂ ଡିଟରମିନରଟି ଆମର କ'ଣ କରେ ନା ଆଡଜେକ୍ଟିଭ କ୍ୟାଟେଗୋରୀରେ ଆସେ, ଆଡଜେକ୍ଟିଭ କ୍ୟାଟେଗୋରୀରେ ଆମର ଆସେ। ଦେଖନ୍ତୁ, ଆମର ପାର୍ଟସ ଅଫ ସ୍ପିଚରେ ଆମର ଗୋଟେ ଆଡଜେକ୍ଟିଭ ଏଠି ଅଛି। ତାପରେ ଦେଖନ୍ତୁ ବ୍ୟୁଟିଫୁଲ, ଏ ବ୍ୟୁଟିଫୁଲକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ଆଡଜେକ୍ଟିଭ, ଆଡଜେକ୍ଟିଭ। ତାପରେ କ'ଣ ଆସିଲା ନା ଶାଢ଼ୀ, ଏ ଶାଢ଼ୀ ଆମର ହେଲା ଏଟା ନାଉନ। ତାମାନେ ଦେଖନ୍ତୁ, ଏଇ ଯୋଉ ମୁଁ ସେଣ୍ଟେନ୍ସଟା କହିଲି, "I saw a beautiful saree", ଦେଖନ୍ତୁ, ଏଇଥିରେ ଆମର କ'ଣ କ'ଣ ଆସିଲା ନା ପ୍ରୋନାଉନ ଆସିଲା, ଭର୍ବ ଆସିଲା, ଆର୍ଟିକିଲ ବା ଆଡଜେକ୍ଟିଭ ଆସିଲା, ଆଡଜେକ୍ଟିଭ ଆସିଲା, ତାପରେ ନାଉନ ଆସିଲା। ତାମାନେ ଏଇ ସେଣ୍ଟେନ୍ସକୁ 1, 2, 3, 4, 5, five parts of speech ମାଧ୍ୟମରେ ଆମେ ଏକ୍ସପ୍ରେସ କରିଦେଲୁ। ଯଦି ଏଇ ପାର୍ଟସ ଅଫ ସ୍ପିଚ ଉପରେ ଆପଣଙ୍କର ଜ୍ଞାନ ଭଲ ନଥିବ, ତାହେଲେ ଆପଣ ସଠିକ ଭାବରେ ଗ୍ରାମାରକୁ ଶିଖିପାରିବେ ନାହିଁ। ଯେପରି ଦେଖନ୍ତୁ, ଏଇ ଯୋଉ ମୁଁ ସେଣ୍ଟେନ୍ସ ଲେଖିଥିଲି, "I saw a beautiful saree", ଯଦି ଏଇ ସେଣ୍ଟେନ୍ସକୁ ମୁଁ ଏଇପରି ଭାବରେ ଲେଖିବି, "I saw a beautiful saree", ଏ ବ୍ୟୁଟିଫୁଲ ଜାଗାରେ ମୁଁ ଲେଖିଦେବି ଏଟା beautifully, "I saw a beautifully saree", ତାମାନେ ଏ ସେଣ୍ଟେନ୍ସଟା ଆମର ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? ଦେଖନ୍ତୁ, ଏଇଟା ହେଲା ଶାଢ଼ୀ ଆମର, ଏଇଟା ହଉଛି ଆମର ନାଉନ। ଦେଖନ୍ତୁ, ଏ ନାଉନ ପୂର୍ବରେ ଏଟା କ'ଣ ଲାଗିଛି? ବ୍ୟୁଟିଫୁଲି। ଏ ଯୋଉ ବ୍ୟୁଟିଫୁଲି ୱାର୍ଡ ହଉଛି, ଏଟା ହଉଛି ଆମର ଆଡଭର୍ବ। ମୁଁ ଗୋଟେ ଗୋଟେ ସବୁ କହିବି। ଦେଖନ୍ତୁ, ଆମେ ଜାଣିଛୁ ଗ୍ରାମାର ରୁଲରେ ନାଉନ ପୂର୍ବରେ ଆମର ଆଡଭର୍ବ ଆସେ ନାହିଁ। ନାଉନ ପୂର୍ବରେ ଆମର କ'ଣ ବସେ ନା ଆମର ଆଡଜେକ୍ଟିଭ ବସେ। ଆଡଜେକ୍ଟିଭ ୱାର୍ଡ କୋଉଟା ନା ବ୍ୟୁଟିଫୁଲ ହଉଛି ଆମର ଆଡଜେକ୍ଟିଭ ୱାର୍ଡଟା, ଆଉ ବ୍ୟୁଟିଫୁଲ ମୋର ହଉଛି ଆଡଭର୍ବ ୱାର୍ଡଟା। ଯଦି ଆମେ ଆଡଭର୍ବ କ'ଣ, ତାପରେ ଆଡଜେକ୍ଟିଭ କ'ଣ, ଏସବୁ ଆମେ ଭଲ ଭାବରେ ଜାଣିନାହୁଁ, ତାହେଲେ ଆମେ ୟାକୁ ଠିକ ଭାବରେ ୟୁଜ୍ କରିପାରିବୁ ନାହିଁ ଯେ ନାଉନ ପୂର୍ବରେ ଆମେ ଆଡଜେକ୍ଟିଭକୁ ୟୁଜ୍ କରିବୁ କି ନାଉନ ପୂର୍ବରେ ଆମେ ଆଡଭର୍ବକୁ ୟୁଜ୍ କରିବୁ, ବ୍ୟୁଟିଫୁଲି ୱାର୍ଡଟା ଆଡଭର୍ବ କି ଆଡଜେକ୍ଟିଭ, ଏ ବ୍ୟୁଟିଫୁଲ ୱାର୍ଡଟା ଆଡଜେକ୍ଟିଭ କି ଆଡଭର୍ବ। ଆମେ ଯଦି ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ଜାଣି ନ ପାରିବୁ, ତାହେଲେ ଇଂଲିଶକୁ ଆମେ ଠିକ ଭାବରେ ଲେଖିପାରିବୁ ନାହିଁ। ସେଇଥିପାଇଁ ଆମେ କହୁଛୁ ଇଂଲିଶ ଗ୍ରାମାର ଆମକୁ ଟିକେ ହାର୍ଡ ଲାଗେ। ସେଇ କନସେପ୍ଟକୁ କ୍ଲିୟର କରିବା ପାଇଁ ଆମେ ଗୋଟେ ଗୋଟେ କରିକି ଆମେ ବର୍ତ୍ତମାନ ଡିସ୍କସ୍ କରିବୁ। ଫାର୍ଷ୍ଟ ଆମେ ଦେଖିବୁ ଯେ ନାଉନ କ'ଣ, ଯୋଉଟା କି ପାର୍ଟସ ଅଫ ସ୍ପିଚର ଫାର୍ଷ୍ଟ ପାର୍ଟ ହଉଛି ଆମର ନାଉନ। ଦେଖନ୍ତୁ, ନାଉନ ମାନେ ହଉଛି ନେମିଂ ୱାର୍ଡ। ନାଉନ ମାନେ କ'ଣ ନା ନେମିଂ ୱାର୍ଡସ୍। ଯେକୌଣସି ନେମିଂ ୱାର୍ଡସକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ନାଉନ। ଏ ନାଉନର ଆଉ ଗୋଟେ ଡେଫିନେସନ ହଉଛି ଆମର Name of a person, name of a person, name of a place, ତାପରେ ନେମ୍ ଅଫ୍ ଏ ଏନିମାଲ, ତାପରେ ନେମ୍ ଅଫ୍ ଏ ଥିଙ୍ଗ। ଏଇସବୁ ଜିନିଷର ନେମିଂ ୱାର୍ଡକୁ ଆମେ କ'ଣ କହୁଛୁ ନା ନାଉନ୍। ଯେମିତି ପର୍ସନ କହିଲେ ମୁଁ ଲେଖିବି ରମେଶ କି ମୁଁ ଲେଖିବି ହରିଶ। ଏସବୁ ହେଉଛି ଗୋଟେ ଗୋଟେ ପର୍ସନର ନେମ୍। ଯେହେତୁ ରମେଶ, ହରିଶ ଏଟା ପର୍ସନର ନେମ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ୟା କହିବୁ ନାଉନ୍। ସେହିପରି ପ୍ଲେସ୍ ଉପରେ ମୁଁ ଲେଖିବି ଭଦ୍ରକ, ତାପରେ ମୁଁ ଲେଖିବି କଟକ। ଏ ଭଦ୍ରକ ହଉ କି କଟକ ହଉ, ଏଟା ହେଉଛି ଗୋଟେ ପ୍ଲେସ୍ର ନେମ୍। ଯେହେତୁ ଭଦ୍ରକ ଆଉ କଟକ ଗୋଟେ ଗୋଟେ ପ୍ଲେସ୍ର ନେମ୍, ଏଟା ଗୋଟେ ଗୋଟେ ନେମିଂ ୱାର୍ଡ, ତାମାନେ ୟାକୁ ମଧ୍ୟ ଆମେ କ'ଣ କହିବୁ ନା ନାଉନ୍। ସେହିପରି ଏନିମାଲ କହୁଛି। ଏନିମାଲ ମାନେ ହେଉଛି ମୁଁ ଲେଖିବି ଏଲିଫେଣ୍ଟ ଲେଖିବି କି ମୁଁ ଡଗ୍ ଲେଖିବି କି ମୁଁ କ୍ୟାଟ୍ ଲେଖିବି। ଏହିପରି ଭାବରେ ଏନିମାଲର ନେମ୍ ମଧ୍ୟ ଗୋଟେ ଗୋଟେ ନେମିଂ ୱାର୍ଡ, ଆମେ ୟାକୁ ମଧ୍ୟ କହୁଛୁ ନାଉନ୍। ସେହିପରି ଯେକୌଣସି ଥିଙ୍ଗର ନେମ୍କୁ ବୁଝାଇଲେ, ଯେପରି ମୁଁ କହିବି ବୁକ୍ କି ମୁଁ କହିବି ପେନ୍, ଏହିପରି ଭାବରେ ଗୋଟେ ଗୋଟେ ଥିଙ୍ଗର ନେମ୍କୁ ବୁଝାଇଲେ ବା ଜିନିଷର ନେମ୍କୁ ବୁଝେଇଲେ ଏଟା ଗୋଟେ ଗୋଟେ ନେମିଂ ୱାର୍ଡ ହେଇଯିବ। ୟାକୁ ମଧ୍ୟ ଆମେ କ'ଣ କହିବୁ ନା ଆମେ କହିବୁ ନାଉନ୍। ତାମାନେ ଏଇ ଯୋଉ ନେମିଂ ୱାର୍ଡ ଗୁଡ଼ିକ ହେଲା, ତାମାନେ ଏ ନେମିଂ ୱାର୍ଡକୁ ଆମେ ଦେଖିପାରିବୁ ଏବଂ ଆମେ କିଛିଟା ଛୁଇଁକି ବି ଆମେ ଜାଣିପାରିବୁ ଯେ ଏଇଟା ଗୋଟେ ଗୋଟେ ନେମିଂ ୱାର୍ଡ। କିନ୍ତୁ ଆଉ କେତେକ ୱାର୍ଡ ଅଛି ଯୋଉ ୱାର୍ଡକୁ ଆମେ ଛୁଇଁ ପାରିବା ନାହିଁ, ଦେଖିପାରିବୁ ନାହିଁ, କେବଳ ତାକୁ ଆମେ ଫିଲ୍ କରିବୁ। ଯେପରି ମୁଁ କହିବି ଟୁଥେକ୍ କି ମୁଁ କହିବି ହେଡେକ୍। ତାମାନେ ଏଇ ଯୋଉ ହେଡେକ୍ ହଉ କି ଟୁଥେକ୍ ହଉ, ଆମେ ୟାକୁ ଫିଲ୍ କରିବୁ, ଆମେ ତାକୁ ଛୁଇଁକି ବା ଦେଖିକି ଜାଣିପାରିବୁ ନାହିଁ। ଏସବୁ ହଉଛି ଗୋଟେ ଫିଲିଙ୍ଗସର ନେମ୍। ତାମାନେ ଏ ଫିଲିଙ୍ଗସର ନେମ୍କୁ ମଧ୍ୟ ଆମେ କ'ଣ କହୁଛୁ ନା ନାଉନ୍। ତାପରେ ଆମେ ଶିଖିବୁ ପ୍ରୋନାଉନ୍। ଦେଖନ୍ତୁ, ଏ ପ୍ରୋନାଉନ୍ ମାନେ କ'ଣ? ଦେଖନ୍ତୁ, ଏଇ ଯୋଉ ପ୍ରୋନାଉନ୍ ଲେଖାଯାଇଛି, ଏ ପ୍ରୋନାଉନରେ ଦୁଇଟା ୱାର୍ଡ ମିଶିକି ଅଛି। ଗୋଟେ ହେଲା ଆମର ପ୍ରୋ, ଆଉ ଗୋଟେ ହେଲା ଆମର ନାଉନ୍। ଏ ଦୁଇଟା ୱାର୍ଡ ମିଶିଗଲା ପରେ ଆମର ହେଇଗଲା ପ୍ରୋ ନାଉନ୍। ଏ ପ୍ରୋ ମାନେ ହେଉଛି ପରିବର୍ତ୍ତେ ବା ଇଂଲିଶରେ କହନ୍ତି in place of. In place of ମାନେ ହେଉଛି ପରିବର୍ତ୍ତେ। କାହା ପରିବର୍ତ୍ତେ ନା ନାଉନ୍ ପରିବର୍ତ୍ତେ। ତାମାନେ ପ୍ରୋନାଉନର ଡେଫିନେସନ ହେଲା, ଯୋଉ ୱାର୍ଡକୁ ଆମେ ନାଉନ୍ ପରିବର୍ତ୍ତେ ୟୁଜ୍ କରୁଛୁ ବା ନାଉନ୍ ପ୍ଲେସରେ ଆମେ ୟୁଜ୍ କରୁଛୁ, ତାହେଲେ ସେହି ୱାର୍ଡକୁ ଆମେ କ'ଣ କହୁଛୁ ନା ପ୍ରୋନାଉନ୍। ଯଦି ଆମେ ପ୍ରୋନାଉନକୁ ସଠିକ ଭାବରେ ଚିହ୍ନି ପାରିବୁ ନାହିଁ, ତାହେଲେ ଗ୍ରାମାରକୁ ଆମେ ଠିକ ଭାବରେ ବୁଝିପାରିବୁ ନାହିଁ। ଯେପରି ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବୁ, Ramesh is a good student. Ramesh comes to class in time. Ramesh is very obedient student. ଦେଖନ୍ତୁ, ଏଇ ଯୋଉ ତିନିଟା ସେଣ୍ଟେନ୍ସ ଲେଖାଯାଇଛି, ଏ ସେଣ୍ଟେନ୍ସଟା ଷ୍ଟାର୍ଟ ହେଲା ଆମର ରମେଶ ନାଉନରୁ, ଯେ ରମେଶ ଭଲ ଷ୍ଟୁଡେଣ୍ଟ ଅଛି, Ramesh comes to class in time, Ramesh is very obedient student. ଦେଖନ୍ତୁ, ଏଇ ଯୋଉ ତିନିଟା ସେଣ୍ଟେନ୍ସରେ ଫାର୍ଷ୍ଟ ମୁଁ ଲେଖିଲି "Ramesh is a good student." ତାପରେ ଦେଖନ୍ତୁ, ଏଇ ଯୋଉ "Ramesh comes to class in time" ଲେଖିଲି, ତାପରେ "Ramesh is very obedient student" ଲେଖିଲି। ଏଇ ଯୋଉ ବାରମ୍ବାର ରମେଶ ରମେଶ ଲେଖିଲେ, ଏ ସେଣ୍ଟେନ୍ସ ଶୁଣିବାକୁ ଏତେ ଭଲ ଲାଗେ ନାହିଁ। ତେଣୁକରି ଫାର୍ଷ୍ଟ ଆମେ ରମେଶ ଲେଖି ସାରିଲା ପରେ ତା ପରବର୍ତ୍ତୀ ରମେଶ ଜାଗାରେ ମୁଁ କ'ଣ କରିବି? ରମେଶ ହଉଛି ମେଲ୍ ପର୍ସନ, ଏ ରମେଶ ଜାଗାରେ ମୁଁ କ'ଣ ଲେଖିବି? ହି। ପୁଣି ରମେଶ ଜାଗାରେ ମୁଁ ଲେଖିବି ତଳେ ହି। ତାହେଲେ ଏଟା କ'ଣ ହେଇଯିବ? "Ramesh is a good student." ତାପରେ ହେଇଯିବ "He comes to class in time." ତାପରେ ହେଇଯିବ "He is very obedient student." ତାମାନେ ଫାର୍ଷ୍ଟ ଆମେ ରମେଶ ଲେଖି ସାରିଲା ପରେ ଏ ରମେଶ ଜାଗାରେ ମୁଁ କ'ଣ ଲେଖିଲି? ସେକେଣ୍ଡ ଟାଇମ୍ ହି ଲେଖିଲି, ଥାର୍ଡ ଟାଇମ୍ ପୁଣି ମୁଁ ହି ଲେଖିଲି। ଏଇ ଯୋଉ ରମେଶ ଗୋଟେ ନାଉନ୍, ଏ ନାଉନ୍ ଜାଗାରେ ଏଇ ଯୋଉ ମୁଁ ହି ଗୋଟେ ୱାର୍ଡ ୟୁଜ୍ କଲି, ହି ଗୋଟେ ୱାର୍ଡ ୟୁଜ୍ କଲି, ଏ ହି କୁ ଆମେ କ'ଣ କହୁଛୁ ନା ପ୍ରୋନାଉନ୍। କାହିଁକି ନା ଏ ହି କୁ ମୁଁ ରମେଶ ଜାଗାରେ ମୁଁ ୟୁଜ୍ କରିଛି। ଏହିପରି ଭାବରେ ଆଉ କେତେକ ଆମର ପ୍ରୋନାଉନ୍ ହେଲା, ଏଟା ହଉଛି ଆମର ସି, ଯୋଉଟା କି ଫିମେଲ ପର୍ସନକୁ ଇଣ୍ଡିକେଟ କରିବ। ତାପରେ ହେଲା ଆମର ୱି କିମ୍ବା ଦେ କିମ୍ବା ଇଟ୍ କିମ୍ବା ୱି, ଏସବୁ ହେଉଛି ଆମର ଗୋଟେ ଗୋଟେ ପ୍ରୋନାଉନ୍। ସେଣ୍ଟେନ୍ସରେ ଏହି ୱାର୍ଡ ଗୁଡ଼ିକୁ ଆମେ କ'ଣ କରୁଛୁ ନା ପ୍ରୋନାଉନ୍ ରୂପରେ ଆମେ ୟୁଜ୍ କରୁଛୁ। ତାପରେ ଆମେ ଦେଖିବୁ ଆଡଜେକ୍ଟିଭ। ଦେଖନ୍ତୁ, ଏଇ ଯୋଉ ଆଡଜେକ୍ଟିଭ ହେଉଛି, ଇଏ ଆଡଜେକ୍ଟିଭର ଅନ୍ୟ ନାଁ ହେଉଛି describing word. Describing word. Describing word ମାନେ ହେଉଛି ଯୋଉ ୱାର୍ଡ ଆମର ନାଉନ୍ ପାଖରେ ଥାଇକି ବା ନାଉନ୍ ପାଖରେ ବସିକି ସେ ନାଉନ୍ ବିଷୟରେ କିଛି ଡେସ୍କ୍ରାଇବ କରେ ବା ନାଉନ୍ ବିଷୟରେ କିଛି ଆମକୁ ଇନଫର୍ମେସନ ଦିଏ, ତାହେଲେ ସେହି ୱାର୍ଡକୁ ଆମେ କ'ଣ କହୁଛୁ ନା ଆଡଜେକ୍ଟିଭ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଲେଖିବି, "Gauri is a beautiful girl." Beautiful girl. ଦେଖନ୍ତୁ, "Gauri is a beautiful girl." ତାହେଲେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଗର୍ଲ ହେଲା ଆମର ନାଉନ୍। ଏ ନାଉନ୍ ପୂର୍ବରେ ବା ଗର୍ଲ ପୂର୍ବରେ ଗୋଟେ ୱାର୍ଡ ଆମର ଲାଗିଲା ବ୍ୟୁଟିଫୁଲ, ଯୋଉଟା କି ନାଉନ୍ ଗର୍ଲ ବିଷୟରେ ଆମକୁ ଏ ଡେସ୍କ୍ରାଇବ କରୁଛି, ଗୌରୀ ନାମକ ଝିଅଟି କେମିତି ଅଛି ନା ସୁନ୍ଦରୀ ଅଛି। ତାମାନେ ଏ ବ୍ୟୁଟିଫୁଲ ୱାର୍ଡଟି ଆମର ଗର୍ଲ ନାଉନ୍ ପୂର୍ବରେ ଥାଇକି ଏ ନାଉନ୍ ବିଷୟରେ ଆମକୁ କିଛି ଡେସ୍କ୍ରାଇବ କରୁଛି ବା ନାଉନ୍ ଗର୍ଲ ବିଷୟରେ କିଛି ଇନଫର୍ମେସନ ଦଉଛି। ତାମାନେ ଏ ବ୍ୟୁଟିଫୁଲ ୱାର୍ଡକୁ ଆମେ କ'ଣ କହିବୁ ନା ଆଡଜେକ୍ଟିଭ। ଏହିପରି ଭାବରେ ଆହୁରି ଅନେକ ଆଡଜେକ୍ଟିଭ ୱାର୍ଡ ଗୁଡ଼ିକ ଅଛି, ଯୋଉଠିକି ସେଣ୍ଟେନ୍ସ ଲେଖିଲା ବେଳେ ଆପଣ ନିଜେ ତାକୁ ଜାଣିପାରିବେ। ତାପରେ ଆମେ ଦେଖିବୁ ଭର୍ବ। ଦେଖନ୍ତୁ, ଏ ଭର୍ବ ମାନେ କ'ଣ? ଦେଖନ୍ତୁ, ଏ ଭର୍ବ ମାନେ ହେଉଛି କ'ଣ ନା ଆକ୍ସନ ୱାର୍ଡ, ଆକ୍ସନ ୱାର୍ଡ। କିମ୍ବା ୟାର ଆଉ ଗୋଟେ ଡେଫିନେସନ ହେଉଛି a state of being, a state of being। ତାମାନେ ଯେକୌଣସି ଆକ୍ସନ ୱାର୍ଡକୁ ଆମେ କ'ଣ କହିବୁ ନା ତାକୁ ଭର୍ବ କହିବୁ। ନଚେତ ଷ୍ଟେଟ୍ ଅଫ ବିଇଙ୍ଗ ମାନେ ହେଉଛି କୌଣସି ଜିନିଷର ସ୍ଥିତି ବା ଷ୍ଟେଟକୁ ବୁଝେଇଲେ ତାକୁ ମଧ୍ୟ ଆମେ କ'ଣ କହୁଛୁ ନା ଭର୍ବ କହୁଛୁ। କିନ୍ତୁ ଷ୍ଟାର୍ଟିଂରେ ଆମର ଗୋଟେ ଧାରଣା ରହିଯାଇଛି ଯେ ଭର୍ବ କହିଲେ ଆମେ କେବଳ ଆକ୍ସନ ୱାର୍ଡକୁ ଆମେ ବୁଝିବୁ। ତା ପାଇଁ ଆମେ ଗୋଟେ ଡେଫିନେସନ ଶିଖିଛୁ, ସେଣ୍ଟେନ୍ସରେ ଯୋଉ ୱାର୍ଡ ଗୋଟେ ଆକ୍ସନକୁ ଏକ୍ସପ୍ରେସ କରେ ବା ଆକ୍ସନକୁ ପ୍ରକାଶ କରେ, ଆମେ ସେହି ୱାର୍ଡକୁ କ'ଣ କହୁଛୁ ନା ଭର୍ବ। ସେହିପରି ସେଣ୍ଟେନ୍ସରେ ଯେତେବେଳେ ଦେଖିବେ ଗୋଟେ ୱାର୍ଡ ଆମର ଗୋଟେ ଷ୍ଟେଟକୁ ଇଣ୍ଡିକେଟ କରେ ବା ଏଟା କୋଉ ଅବସ୍ଥାରେ ଅଛି ବା କୋଉ ସ୍ଥିତିରେ ଅଛି ତାକୁ ଦର୍ଶାଏ, ସେ ୱାର୍ଡକୁ ଆମେ ମଧ୍ୟ କହିବୁ ଭର୍ବ। ଏକ୍ଜାମ୍ପଲ ମାଧ୍ୟମରେ ଆମେ କ୍ଲିୟର ହବ। ଦେଖନ୍ତୁ, ଏଠି ମୁଁ ଲେଖିବି "He works in the field." He works in the field. ସେ କ'ଣ କରେ ନା ଫିଲ୍ଡରେ କାମ କରେ। ଦେଖନ୍ତୁ, "He works in the field", ଏଇଟା ହେଲା ମୋର ଗୋଟେ ସେଣ୍ଟେନ୍ସ। ତାମାନେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ୱାର୍କସ, ଏଇ ଯୋଉ ୱାର୍କସ ଲେଖାଯାଇଛି, ଏଇଟା ଗୋଟେ ଆକ୍ସନ ୱାର୍ଡକୁ ଇଣ୍ଡିକେଟ କରେ। କାହିଁକି ନା ସେ କ'ଣ କରେ ନା ସେ କାମ କରେ। ଏଇ ଯୋଉ ୱାର୍କସ, ଏଇଟା ଗୋଟେ ଆକ୍ସନ ୱାର୍ଡକୁ ଇଣ୍ଡିକେଟ କରୁଛି। ଯେହେତୁ ଇଏ ୱାର୍କସଟି ଏଟା ଗୋଟେ ଆକ୍ସନ ୱାର୍ଡକୁ ଇଣ୍ଡିକେଟ କରୁଛି, ତାମାନେ ଇଏ ୱାର୍କସକୁ ଆମେ କ'ଣ କହିବୁ? ଆମେ କହିବୁ ଭର୍ବ। ତାପରେ ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେବୁ ଏ ଷ୍ଟେଟ୍ ଅଫ ବିଇଙ୍ଗ ପାଇଁ। ମୁଁ ଲେଖିବି "He is a teacher." He is a teacher. ସେ କ'ଣ ଅଛି ନା ଟିଚର ଅଛି। ଦେଖନ୍ତୁ, ଏଇ ଯୋଉ is ୱାର୍ଡଟି ଏଟା ଗୋଟେ ଷ୍ଟେଟକୁ ଇଣ୍ଡିକେଟ କରେ ଯେ ସେ କ'ଣ ଅଛି ନା ସେ ଟିଚର ଅଛି। ଯେହେତୁ ଏ is ୱାର୍ଡଟି ଆମର ଗୋଟେ ଟିଚରର ଷ୍ଟେଟକୁ ଇଣ୍ଡିକେଟ କରୁଛି ଯେ ସେ କ'ଣ ଅଛି ନା ସେ ଟିଚର ଅଛି। ଯେହେତୁ ଏ is ୱାର୍ଡଟି ଗୋଟେ ଷ୍ଟେଟକୁ ଇଣ୍ଡିକେଟ କରେ, ଗୋଟେ ସ୍ଥିତିକୁ ଇଣ୍ଡିକେଟ କରେ, ତାମାନେ ଏଠାରେ ଇଜ୍ କୁ ଆମେ କ'ଣ କହିବୁ? ଆମେ କହିବୁ ଭର୍ବ। ପିଲାମାନେ ଏଇଠି କନଫ୍ୟୁଜ ହୁଅନ୍ତି ଯେ ସାର୍, is ତ ଆମେ ଜାଣିଛୁ ଏଟା ହଉଛି ଅକ୍ସିଲାରୀ ଭର୍ବ। ହଁ, ଇଜ୍ କୁ ଆମେ ଅକ୍ସିଲାରୀ ଭର୍ବ ରୂପରେ ମଧ୍ୟ ଆମେ ସେଣ୍ଟେନ୍ସରେ ୟୁଜ କରୁଛୁ। ଦେଖିବେ, ଯେତେବେଳେ ସେଣ୍ଟେନ୍ସରେ ଇଜ୍ ପରେ ଆମର ଭର୍ବଟି ଆଇଏନଜି ହେଇଥିବ, ଯେମିତି "He is working." He is working. ସେ କାମ କରୁଛି। ଦେଖନ୍ତୁ, ଭର୍ବରେ ଆଇଏନଜି ଲାଗିଛି ଏବଂ ସେ ଭର୍ବ ପୂର୍ବରେ ଇଜ୍ ଲାଗିଛି। ତାମାନେ ଏ କେସରେ ଇଜ୍ ହେଉଛି ମୋର ଅକ୍ସିଲାରୀ ଭର୍ବ। କିନ୍ତୁ ଏ କେସରେ ଆମର ଇଜ୍ ଭର୍ବଟି ଏଟା କୌଣସି ଆକ୍ସନ କରୁନାହିଁ, ବରଂ ଗୋଟେ ଷ୍ଟେଟକୁ ଇଣ୍ଡିକେଟ କରୁଛି। ତେଣୁକରି ଏ କେସରେ ସେ ଇଜ୍ ଭର୍ବକୁ ଆମେ କ'ଣ କହିବୁ ନା ମେନ୍ ଭର୍ବ ମଧ୍ୟ ଆମେ କହିପାରିବୁ, କିମ୍ବା ସେ ଇଜ୍ ଭର୍ବକୁ ଆମେ ଗୋଟେ ଷ୍ଟେଟିଭ ଭର୍ବ ମଧ୍ୟ ଆମେ କହିପାରିବୁ। ତାପରେ ଆମେ ଦେଖିବୁ ଆଡଭର୍ବ। ଦେଖନ୍ତୁ, ଆଡଭର୍ବ ମାନେ କ'ଣ? ଇଏ ଆଡଭର୍ବରୁ ଆମକୁ ଜଣା ପଡୁଛି ଦୁଇଟା ୱାର୍ଡ ଯୋଡ଼ା ହେଇଛି, ଆଡ୍ ଭର୍ବ। ତାମାନେ ଆଡ୍ ମାନେ ଯୋଡ଼ିବା। କାହାକୁ ଯୋଡ଼ିବା ନା ଭର୍ବକୁ ଯୋଡ଼ିବା। ତାମାନେ ଯୋଉ ୱାର୍ଡଟି ଭର୍ବ ବିଷୟରେ କିଛି ଆଡ୍ କରେ, ଭର୍ବ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦିଏ, ଆମେ ସେହି ୱାର୍ଡକୁ ଆମେ କ'ଣ କହିବୁ? ଆମେ କହିବୁ ଆଡଭର୍ବ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଲେଖିବି "He runs quickly." He runs quickly. ତାମାନେ "He runs quickly", ସେ କ୍ଷିପ୍ର ବେଗରେ କ'ଣ କରେ ନା ଦୌଡ଼େ। ଦେଖନ୍ତୁ, ଏଠି ଭର୍ବ କିଏ ନା ରନ୍ସ। ଏ ଭର୍ବକୁ ମୁଁ ପଚାରିବି କିପରି ଦୌଡ଼େ ନା ସେ କ୍ୱିକଲି ଦୌଡ଼େ। ତାମାନେ ଏ କ୍ୱିକଲି ୱାର୍ଡଟି ଏ ଭର୍ବ ବିଷୟରେ ଇନଫର୍ମେସନ ଦଉଛି। ସେ ଦୌଡ଼େ, କିପରି ଦୌଡ଼େ ନା କ୍ୱିକଲି ଦୌଡ଼େ। ଯେହେତୁ ଏ କ୍ୱିକଲି ୱାର୍ଡଟି ଏ ଭର୍ବ ବିଷୟରେ କିଛି ଇନଫର୍ମେସନ ଦଉଛି ବା ଭର୍ବକୁ ଡେସ୍କ୍ରାଇବ କରୁଛି, ତାମାନେ ଏ କ୍ୱିକଲି ୱାର୍ଡକୁ ମୁଁ କ'ଣ କହିବି? ଏଟା କହିବି ମୁଁ ଆଡଭର୍ବ। ତାମାନେ ଏଠାରେ ଆମେ ଜାଣିଲୁ, ଯୋଉ ୱାର୍ଡଟି ଭର୍ବ ବିଷୟରେ କିଛି ଇନଫର୍ମେସନ ଦିଏ, ଆମେ ତାକୁ କହୁଛୁ ଆଡଭର୍ବ। କିନ୍ତୁ ଏଇଟା ଯଥେଷ୍ଟ ନୁହେଁ। କାହିଁକି ନୁହେଁ ନା ଦେଖନ୍ତୁ, କେବଳ ଭର୍ବକୁ ମୋଡିଫାଏ କଲେ କିମ୍ବା ଭର୍ବ ବିଷୟରେ କିଛି ଇନଫର୍ମେସନ ଦେଲେ ଆମେ ତାକୁ ଆଡଭର୍ବ କହିବୁ ନାହିଁ। ଯଦି ଗୋଟେ ୱାର୍ଡ ଆମର ଭର୍ବକୁ ଛାଡ଼ିକି ଯଦି ଆଡଜେକ୍ଟିଭକୁ ମୋଡିଫାଏ କରେ ବା ଆଡଜେକ୍ଟିଭ ବିଷୟରେ କିଛି କୁହେ, ତାକୁ ମଧ୍ୟ ଆମେ କ'ଣ କହିବୁ ନା ଆଡଭର୍ବ କହିବୁ। ସେହିପରି ଗୋଟେ ୱାର୍ଡ ଯଦି ଆଡଭର୍ବକୁ ମୋଡିଫାଏ କରେ, ଆମେ ତାକୁ ମଧ୍ୟ କହିବୁ ଆଡଭର୍ବ। ଯେପରି ବର୍ତ୍ତମାନ ମୁଁ ଦୁଇଟା ଏକ୍ଜାମ୍ପଲ ନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଲେଖିବି "She is very beautiful girl." Beautiful girl. ଦେଖନ୍ତୁ, "She is very beautiful girl." ଦେଖନ୍ତୁ, ଏଠି ଗାର୍ଲ କ'ଣ ନା ନାଉନ୍। ଏ ଗାର୍ଲକୁ ମୋଡିଫାଏ କିଏ କରୁଛି ନା ବ୍ୟୁଟିଫୁଲ କରୁଛି। କାହିଁକି ନା ଗାର୍ଲ କିପରି ଅଛି ନା ଗାର୍ଲ ସୁନ୍ଦରୀ ଅଛି। ଏ ଗାର୍ଲ ମୋର ହଉଛି ନାଉନ୍। ଏ ଗାର୍ଲକୁ ମୋଡିଫାଏ କିଏ କଲା ନା ବ୍ୟୁଟିଫୁଲ କଲା। ଏ ବ୍ୟୁଟିଫୁଲ ମୋର ହେଲା ଆଡଜେକ୍ଟିଭ। ଏଟା ହେଲା ମୋର ଆଡଜେକ୍ଟିଭ। ଇଏ ଆଡଜେକ୍ଟିଭ ବ୍ୟୁଟିଫୁଲକୁ ମୋଡିଫାଏ କିଏ କରୁଛି ନା ଭେରି କରୁଛି। କାହିଁକି ନା ସେ ବହୁତ ସୁନ୍ଦରୀ ଝିଅ ଅଛି। ଦେଖନ୍ତୁ, ସୁନ୍ଦରୀ ତ ଅଛି, କେତେ ସୁନ୍ଦରୀ ଅଛି ନା ବହୁତ ସୁନ୍ଦରୀ ଅଛି। ଏ ଭେରି ୱାର୍ଡଟି କ'ଣ କଲା ନା ଇଏ ବ୍ୟୁଟିଫୁଲକୁ ମଡିଫାଏ କଲା। ଯେହେତୁ ଏ ଭେରି ୱାର୍ଡଟି ଆଡଜେକ୍ଟିଭ ବ୍ୟୁଟିଫୁଲକୁ ମଡିଫାଏ କରୁଛି, ତାମାନେ ଆଡଜେକ୍ଟିଭକୁ ମଡିଫାଏ କରୁଥିବା ୱାର୍ଡକୁ ଆମେ କ'ଣ କହିବୁ? ଆମେ କହିବୁ ତାକୁ ପୁଣି ଆଡଭାର୍ବ। ତାକୁ ଆମେ କହିବୁ ଆଡଭାର୍ବ। ସେହିପରି ଆଡଭାର୍ବର ଆଡଭାର୍ବ ବିଷୟରେ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। He runs quickly. ମୁଁ ଏଇଟାକୁ ଟିକେ ଚେଞ୍ଜ କରିଦେବି। ମୁଁ ଲେଖିବି, "He runs very quickly." He runs very quickly. ଦେଖନ୍ତୁ, ଏଇଠି ମୁଁ ଭର୍ବକୁ ପଚାରିବି, ଦୌଡ଼େ, କିପରି ଦୌଡ଼େ ନା କ୍ୱିକଲି ଦୌଡ଼େ। ତାମାନେ କ୍ୱିକଲି ଭର୍ବକୁ ମଡିଫାଏ କଲା, ତାମାନେ କ୍ୱିକଲି ହେଲା ମୋର ଆଡଭାର୍ବ। ଏବେ ମୁଁ ଏଇ ଆଡଭାର୍ବକୁ ପଚାରିବି ଯେ କେତେ କ୍ଷିପ୍ର ବେଗରେ ସେ ଦୌଡ଼େ ନା ବହୁତ କ୍ଷିପ୍ର ବେଗରେ ସେ ଦୌଡ଼େ। ତାମାନେ ଏ ଭେରି ୱାର୍ଡଟି ପୁଣି ଆଡଭାର୍ବକୁ ମଡିଫାଏ କରୁଥିବାରୁ ୟାକୁ ମଧ୍ୟ ମୁଁ କ'ଣ କହିବି ନା ମୁଁ କହିବି ଆଡଭାର୍ବ। ତାମାନେ ଏଠି ଆମେ ଦେଖିଲୁ, ଯୋଉ ୱାର୍ଡ ଆମର ଭର୍ବକୁ ମଡିଫାଏ କରେ ତାକୁ ଆମେ କହିବୁ ଆଡଭାର୍ବ। ଯୋଉ ୱାର୍ଡଟି ଆମର ଆଡଜେକ୍ଟିଭକୁ ମଡିଫାଏ କରେ ତାକୁ ଆମେ କହିବୁ ଆଡଭାର୍ବ। ଯୋଉ ୱାର୍ଡଟି ଆମର ସେଣ୍ଟେନ୍ସରେ ଆଡଭାର୍ବକୁ ମଡିଫାଏ କରେ ଆମେ ତାକୁ ମଧ୍ୟ କହିବୁ ଆଡଭାର୍ବ। ଯୋଉ ୱାର୍ଡଟି ସେଣ୍ଟେନ୍ସରେ ଆମର ଭର୍ବକୁ ମଡିଫାଏ କରେ ଆମେ ତାକୁ କହିବୁ ଆଡଭାର୍ବ। ସେହିପରି ଯୋଉ ୱାର୍ଡଟି ଆମର ଆଡଜେକ୍ଟିଭକୁ ମଡିଫାଏ କରେ ଆମେ ତାକୁ ମଧ୍ୟ କହିବୁ ଆଡଭାର୍ବ। ଏବଂ ସେହିପରି ଯୋଉ ୱାର୍ଡଟି ଆମର ସେଣ୍ଟେନ୍ସରେ ଗୋଟେ ଆଡଭାର୍ବକୁ ମଡିଫାଏ କରିବ ତାକୁ ମଧ୍ୟ ଆମେ କ'ଣ କହିବୁ ନା ଆଡଭାର୍ବ। ତାମାନେ ଆଡଭାର୍ବଟା କ'ଣ କରେ? ଆଡଭାର୍ବଟା ଆମର ଗୋଟେ ଭର୍ବକୁ ବି ମଡିଫାଏ କରେ, ତାପରେ ଆଡଜେକ୍ଟିଭକୁ ମଡିଫାଏ କରେ, ଆଉ ଆଡଭାର୍ବକୁ ବି ମଡିଫାଏ କରେ। ତାମାନେ ଯୋଉ ୱାର୍ଡଟି ଭର୍ବ, ଆଡଜେକ୍ଟିଭ, ଆଡଭାର୍ବକୁ ମଡିଫାଏ କରେ ଆମେ ସେହି ୱାର୍ଡକୁ ଆମେ କ'ଣ କହିବୁ? ଆମେ କହିବୁ ଆଡଭାର୍ବ। ତାପରେ ଆମେ ଦେଖିବୁ ପ୍ରିପୋଜିସନ। ଦେଖନ୍ତୁ, ଏଇ ଯୋଉ ଲେଖାଯାଇଛି ପ୍ରିପୋଜିସନ, ଏ ପ୍ରିପୋଜିସନକୁ ସଂକ୍ଷିପ୍ତ ଭାଷାରେ ଯଦି ମୁଁ କହିବି, ଏ ପ୍ରିପୋଜିସନ ମାନେ କ'ଣ ନା ପ୍ରିପୋଜିସନ ହଉଛି ସେଇ ୱାର୍ଡ ଯୋଉଟା କି ସେଣ୍ଟେନ୍ସରେ ଗୋଟେ ୱାର୍ଡକୁ ଅନ୍ୟ ୱାର୍ଡ ସହିତ ଗୋଟେ ରିଲେସନସିପ ଶୋ କରେ। ଗୋଟେ ୱାର୍ଡ ଅନ୍ୟ ୱାର୍ଡ ସହିତ ରିଲେସନସିପ ଶୋ କରେ ମାନେ ହଉଛି, ଏକ୍ଜାମ୍ପଲ ମାଧ୍ୟମରେ ଭଲ ଭାବରେ ଆମେ ବୁଝିପାରିବୁ। ଦେଖନ୍ତୁ, ଏଠି ମୁଁ ଲେଖିବି, "The book is on the table." On the table. ତାମାନେ ବହିଟି କୋଉଠି ଅଛି ନା ଟେବୁଲ ଉପରେ ଅଛି। ଦେଖନ୍ତୁ, ଏଇଟା ମୋର ହଉଛି ଟେବୁଲ ଆଉ ଏଇଟା ମୋର ହଉଛି ବହି। ଏ ବହିଟା କୋଉଠି ଅଛି ନା ଟେବୁଲ ଉପରେ ଅଛି। ତାମାନେ ଏଇଟା ହଉଛି ଟେବୁଲର ଉପର ପାର୍ଟଟା। ଏଇ ଟେବୁଲର ଉପର ପାର୍ଟରେ ଏ କ'ଣ ଅଛି ନା ବହିଟା ଅଛି। ଏ ବହି ଏ ଟେବୁଲ ସହିତ ସେ ଗୋଟେ ରିଲେସନସିପ ଶୋ କଲା ଯେ ବହିଟା କୋଉଠି ଅଛି ନା ସେ ଟେବୁଲ ଉପରେ ଅଛି। ଏଇ ଯୋଉ ଟେବୁଲ ଉପରେ ଅଛି, ଏଇ ଯୋଉ ଅନ୍ ୱାର୍ଡ କ'ଣ କଲା? ଇଏ ୱାର୍ଡ ସହିତ ଇଏ ୱାର୍ଡର ଗୋଟେ ରିଲେସନସିପ ଶୋ କଲା। ଯେହେତୁ ଏ ଅନ୍ ୱାର୍ଡଟି ଆମର କ'ଣ କଲା ନା ଇଏ ବହି ଆଉ ଟେବୁଲ, ଇଏ ଗୋଟେ ନାଉନ, ଇଏ ଗୋଟେ ନାଉନ ମଧ୍ୟରେ ଗୋଟେ ରିଲେସନସିପ ଶୋ କରୁଛି। ତାମାନେ ଏ ଅନ୍ ୱାର୍ଡକୁ ଆମେ କ'ଣ କହିବୁ? ଆମେ କହିବୁ ପ୍ରିପୋଜିସନ। ଏଇପରି ଆହୁରି କେତେକ ପ୍ରିପୋଜିସନ ସବୁ ଅଛି। ଆମେ ପ୍ରାକ୍ଟିସ କଲା ବେଳେ ଆମେ ଗୋଟେ ଗୋଟେ ଶିଖିବୁ। ଏ ପ୍ରିପୋଜିସନ ଉପରେ ମୁଁ ଭିଡିଓ ଅପଲୋଡ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାମାନେ ମେସେଜ କରିବେ, ମୁଁ ସେ ଭିଡିଓଟା ପଠେଇଦେବି। ତାପରେ ଆମେ ଶିଖିବୁ କଞ୍ଜକ୍ସନ। ଦେଖନ୍ତୁ, ଏଇଟା ହଉଛି କଞ୍ଜକ୍ସନ। ଏ କଞ୍ଜକ୍ସନର ଅନ୍ୟ ୱାର୍ଡ ହଉଛି କନେକ୍ଟିଂ ୱାର୍ଡ ବା ତାକୁ ଆମେ ଅନ୍ୟ ଭାଷାରେ କହିଲେ କନେକ୍ଟର ବୋଲି ଆମେ ବୁଝୁ। କନେକ୍ଟର ମାନେ ହଉଛି ଦୁଇଟା ୱାର୍ଡକୁ ଯୋଡୁଥିବା ଶବ୍ଦ ବା ଦୁଇଟା ସେଣ୍ଟେନ୍ସକୁ ଯୋଡୁଥିବା ଶବ୍ଦ। ତାମାନେ ଦୁଇଟା ୱାର୍ଡକୁ ଯିଏ କନେକ୍ଟ କରେ ବା ଦୁଇଟା ସେଣ୍ଟେନ୍ସକୁ ଯିଏ କନେକ୍ଟ କରେ, ସେଇ କନେକ୍ଟରକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ କଞ୍ଜକ୍ସନ। ଯେପରି ମୁଁ କହିବି Ramesh and Harish. Ramesh and Harish. ଦେଖନ୍ତୁ, ରମେଶ ଗୋଟେ ୱାର୍ଡ ବା ଗୋଟେ ନାଉନ, ହରିଶ ଏ ଗୋଟେ ନାଉନ ବା ଗୋଟେ ୱାର୍ଡ। ଏ ଦୁଇଟା ୱାର୍ଡକୁ କିଏ ଯୋଡ଼ିଲା ନା ଏଣ୍ଡ ଯୋଡ଼ିଲା। ତାମାନେ ଏଣ୍ଡ ହଉଛି ଏ ଦୁଇଟା ୱାର୍ଡର କନେକ୍ଟର। ଏ ଏଣ୍ଡ ୱାର୍ଡକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ କଞ୍ଜକ୍ସନ। ଏଠି ଦୁଇଟା ୱାର୍ଡକୁ ଏଣ୍ଡ ଯୋଡ଼ିଲା। ସେହିପରି ଦୁଇଟା ସେଣ୍ଟେନ୍ସକୁ ଯିଏ କନେକ୍ଟ କରେ ତାକୁ ମଧ୍ୟ ଆମେ କ'ଣ କହୁଛୁ ନା କଞ୍ଜକ୍ସନ। ଯେପରି ଦେଖନ୍ତୁ, ମୁଁ ଲେଖିବି, "He rebuked him, but he did not utter a single word." Single word. ତାମାନେ ହଉଛି he rebuked him, ସେ ତାକୁ ଗାଳି ଦେଲା, କିନ୍ତୁ ସେ ତାକୁ ଗୋଟେ ୱାର୍ଡ ବି କହିଲା ନାହିଁ। ଦେଖନ୍ତୁ, he rebuked him, ଏଟା ହଉଛି ଗୋଟେ sentence. He did not utter a single word, he did not say, utter ମାନେ ହଉଛି say, he did not utter a single word, ଏଟା ହଉଛି ଆଉ ଗୋଟେ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସକୁ କିଏ କନେକ୍ଟ କଲା ନା ବଟ୍ କନେକ୍ଟ କଲା। ତାମାନେ ଏ ବଟ୍ କୁ ଆମେ କ'ଣ କହୁଛୁ ନା କଞ୍ଜକ୍ସନ। କାହିଁକି ନା ଏ କେସରେ ଦୁଇଟା ସେଣ୍ଟେନ୍ସକୁ ଏ ବଟ୍ କ'ଣ କରୁଛି ନା କନେକ୍ଟ କରୁଛି। ତାମାନେ ବଟ୍ କୁ ଆମେ କଞ୍ଜକ୍ସନ ବି କହିବୁ, ତାପରେ କନେକ୍ଟର ବି କହିବୁ। ଏହିପରି ଭାବରେ କଞ୍ଜକ୍ସନ ହଉଛି ଦୁଇ ପ୍ରକାର। ଗୋଟେ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ, ଆଉ ଗୋଟେ ହଉଛି ସବଅର୍ଡିନେଟିଂ କଞ୍ଜକ୍ସନ। ପରେ ୟାକୁ ଡିସ୍କସ୍ କରିବା।
ତାପରେ ଆମେ ଦେଖିବୁ ଇଣ୍ଟରଜେକ୍ସନ। ଏ ରହିଲା ଇଣ୍ଟରଜେକ୍ସନ। ଏ ଇଣ୍ଟରଜେକ୍ସନ ମାନେ ହେଉଛି, interjection is a word which expresses sudden feeling of mind. ଆମର ମାଇଣ୍ଡର ସଡନ୍ ଫିଲିଂକୁ ଯୋଉ ୱାର୍ଡଟା ଏକ୍ସପ୍ରେସ କରେ, ଆମେ ତ କ'ଣ କହୁଛୁ ନା ଇଣ୍ଟରଜେକ୍ସନ। ଯେପରି ମୁଁ ଗୋଟେ ଜାଗାକୁ ବୁଲିବାକୁ ଗଲି, ସେଠି ଦେଖିଲା ପରେ ସିନେରୀ ବହୁତ ସୁନ୍ଦର ହେଇଛି। ସେ ସିନେରୀକୁ ଦେଖିକି ମୁଁ କ'ଣ କହିବି? "Wow, it is very beautiful scenery." ଏଇ ଯୋଉ ମୁଁ କହିଲି ୱାଓ, ଏ ୱାଓକୁ ଆମେ କ'ଣ କହୁଛୁ ନା ଇଣ୍ଟରଜେକ୍ସନ। ଏଟା ମୁଁ ଲେଖିବି କେମିତି? ଏଟା ମୁଁ ଲେଖିବି ୱାଓ। ଇଏ ୱାଓ ଲେଖି ସାରିଲା ପରେ କ'ଣ କରିବେ? ଏଇଠି ଗୋଟେ ଓଲଟା ଆଇ ଲେଖିବେ, ଯାହାକୁ ଆମେ କହୁଛୁ ଏକ୍ସକ୍ଲାମେସନ ମାର୍କ। ଇଏ ଏକ୍ସକ୍ଲାମେସନ ମାର୍କ ଲେଖି ସାରିଲା ପରେ କ'ଣ କରିବେ? "Wow, it is a beautiful scenery, beautiful scenery." ଏଇ ଯୋଉ ୱାଓ କହିଲି, ଇଏ ୱାଓ ପରେ ଏକ୍ସକ୍ଲାମେସନ ମାର୍କ ଦେଲି, ଏଟା ଗୋଟେ ସଡନ ଫିଲିଂକୁ ଏକ୍ସପ୍ରେସ କଲା। କେତେବେଳେ? ଯେତେବେଳେ ମୁଁ ଗୋଟେ ସୁନ୍ଦର ସିନେରୀକୁ ଦେଖିଲି। ଏ ସୁନ୍ଦର ସିନେରୀ ଦେଖି ସାରିଲା ପରେ ମୋ ମାଇଣ୍ଡର ଗୋଟେ ସଡନ ଫିଲିଂ ଆସିଲା ଯେ ୱାଓ। ଏଇ ଯୋଉ ୱାଓ କହିଲି, ଏ ୱାଓଟା ମୋର ହଉଛି ଇଣ୍ଟରଜେକ୍ସନ। ସେହିପରି ଦୁଃଖକୁ ପ୍ରକାଶ କରିବାର ଆଉ ଗୋଟେ ୱାର୍ଡ ଅଛି ଆଲାସ୍। ଆମେ କହୁଛେ "Alas, the poor boy is dead." ଏଇ ଯୋଉ ଆଲାସ୍ ଆମେ କହୁଛୁ, ଇଏ ଆଲାସ୍ ଲେଖି ସାରିଲା ପରେ ଆମେ କ'ଣ କରୁଛୁ ନା ଏଠି ଗୋଟେ ଏକ୍ସକ୍ଲାମେସନ ମାର୍କ ଲଗାଉଛୁ। ଏଇ ଏକ୍ସକ୍ଲାମେସନ ମାର୍କ ସହିତ ଇଏ ଆଲାସକୁ ଆମେ କ'ଣ କହୁଛୁ ନା ଇଣ୍ଟରଜେକ୍ସନ। ଏଠି ଆମେ ଲେଖିବୁ "Alas, the poor boy is dead, the poor boy is dead." ଏଇ ଯୋଉ ପୁଅର ବୟ is dead, ଏଇଠି ଦୁଃଖ ପ୍ରକାଶ କରି ଆଲାସ୍ କହିକି, ୟାକୁ ଆମେ କ'ଣ କହୁଛୁ ନା ଇଣ୍ଟରଜେକ୍ସନ, ଇଣ୍ଟରଜେକ୍ସନ। ଏହିପରି ଭାବରେ ଗୋଟେ ଗୋଟେ ପାର୍ଟସ ଅଫ ସ୍ପିଚକୁ ଆପଣ ଭଲ ଭାବରେ ଟିକେ ପ୍ରାକ୍ଟିସ କରନ୍ତୁ। ଯଦି ପାର୍ଟସ ଅଫ ସ୍ପିଚ ଉପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଏ, ଗ୍ରାମାର ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ବହୁଳ ମାତ୍ରାରେ ତାକୁ ସେୟାର କରନ୍ତୁ। ଇଏ ଆପଣଙ୍କ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବାରେ ମୁଁ ସକ୍ଷମ ହେଇପାରିବି। Thanks for watching.